ଆଳୁକୁ ନେଇ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ ଏବଂ ବିଭାଗୀୟ ମନ୍ତ୍ରୀ ଯେଉଁଭଳି ବୟାନବାଜି ଦେଉଛନ୍ତି, ତାକୁ ନେଇ ସାଧାରଣ ଜନତା ନାପସନ୍ଦ କରୁଛନ୍ତି। ଆଉ ଏହାରି ଭିତରେ ଗୃହ ଭିତରେ ସରକାରଙ୍କୁ ବହେ ଧୋଇଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ସିଧାସଳଖ ସେ କହିଛନ୍ତି, ଯଦି ନବୀନ ପଟ୍ଟନାୟକ 24 ବର୍ଷ ଶାସନ କାଳରେ ଆଳୁ ରେଟ୍କୁ କମାଇ ପାରିଲେ ନାହିଁ ବା ରାଜ୍ୟରେ ଶୀତଳ ଭଣ୍ଡାର ସୃଷ୍ଟି କରିପାରିଲେ ନାହିଁ, ତେବେ ନୂଆ ସରକାର 7 ମାସ ହେବ ଆସିଲେଣି, ଗୋଟେ ମଧ୍ୟ ଶୀତଳ ଭଣ୍ଡାର କଥା ଚିନ୍ତା ପ୍ରକଟ କରୁନାହାନ୍ତି। ସେଭଳି ବିଭାଗୀୟ ମନ୍ତ୍ରୀ ଯେଉଁଭଳି ଭାବେ ବୟାନ ଦେଉଛନ୍ତି, ଏହା ନିହାତି ଭାବେ ହାସ୍ୟାସ୍ପଦ। କେତେବେଳେ କହିଛନ୍ତି 300 ଟ୍ରକ୍ ଆଳୁ ୟୁପିରୁ ଆସୁଛି, ପୁଣି କେତେବେଳେ କହୁଛନ୍ତି ୟୁପି ଆଳୁ ଖାଇଲେ ଡାଇବେଟିସ୍ ହେବ ନାହିଁ, ଆଉ ପୁଣି କେତେବେଳେ କହୁଛନ୍ତି କୋଲକାତାରେ ଆମେ ଯେଉଁ ଆଳୁ ଆଣୁଛୁ ତାହା ଆମେ ମାଗଣା ଆଣୁନୁ, ଆମେ ମାଗଣା ଖିଆ ନୁହଁ। ଏମିତି ଅନେକ କିଛି ବୟାନ ଦେଉଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଲୋକଙ୍କର ମେରୁଦଣ୍ଡ ଉପରେ ଆଳୁ ଦର ଯେଉଁଭଳି ଭାବେ ପ୍ରହାର କରୁଛି, ତାଠୁ ଅଧିକ କଷ୍ଟ ମଧ୍ୟ ଦେଉଛି ମନ୍ତ୍ରୀଙ୍କ ଏଭଳି ଅବାନ୍ତର ଯୁକ୍ତି, ଯାହାକୁ ଦେଖି ବଜାରରେ ଆଳୁ କିଲୋ 50ରୁ କମ୍ରେ ମିଳୁନି। ସାଧାରଣ ଖାଉଟି ଆଳୁ 50 ଟଙ୍କାରେ କିଣୁଛନ୍ତି। ଏପରିକି ପାଇକାରୀ ଦର 38 ଟଙ୍କାରୁ କମ୍ ନାହିଁ। ହେଲେ ଯୋଗାଣ ମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେ କେବେ 30 ଟଙ୍କାରେ ତ କେବେ 35 ଟଙ୍କାରେ ଆଳୁ କିଣୁଛନ୍ତି ବୋଲି କହୁଥିବା ବେଳେ ଆଜି କେଉଁଠି କେମିତି 40 ଟଙ୍କାରେ ବିକ୍ରି ହେଉଛି ବୋଲି କହିଛନ୍ତି। ମନ୍ତ୍ରୀ ସତରେ ଆଳୁ କିଣିବାକୁ ଯାଇଥିଲେ ନା କହିବା ପାଇଁ ମନକୁ ଯାହା ଆସୁଛି ତାହା କହି ପକାଉଛନ୍ତି ବୋଲି ଲୋକମାନେ ଏବେ ପ୍ରଶ୍ନ କଲେଣି। ବ୍ୟବସାୟୀ ବି ମନ୍ତ୍ରୀଙ୍କ ହାବଭାବ ଓ କଥାବାର୍ତ୍ତାକୁ ନେଇ ଖପ୍ପା। ପୂର୍ବରୁ ସେମାନଙ୍କ ପ୍ରତି ନକାରାତ୍ମକ ଓ ଅସାଧୁ ଟିପ୍ପଣୀକୁ ନେଇ ସେମାନେ ସରକାରଙ୍କ ସହ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ନୁହନ୍ତି। ଏପରି ସ୍ଥିତିରେ ନିଜ ଉଦ୍ୟମରୁ ଉତ୍ତରପ୍ରଦେଶରୁ ମଗାଇଥିବା କିଛି ଆଳୁ ଟ୍ରକ୍ ଓଡ଼ିଶା ଆସିଛି। କିଛି ଗାଡ଼ି ଓଡ଼ିଶାରେ ପହଞ୍ଚିବା ବେଳେ ଆଉ କିଛି ବାଟରେ ଆସୁଛନ୍ତି। ତେବେ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗୀୟ ୟୁପିରୁ ଆଳୁ ଆଣିଛି ଏବଂ 300 ଗାଡ଼ି ଆଳୁ। ଫଳରେ ରାଜ୍ୟରେ ଆଉ ଆଳୁ ସଙ୍କଟ ରହିବନି ବୋଲି ମନ୍ତ୍ରୀ ପାତ୍ର କହିଛନ୍ତି। ଏହା ସହିତ ମନ୍ତ୍ରୀ ପାତ୍ର ଅସାଧୁ ବ୍ୟବସାୟୀମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ଏବେ ଆଳୁ କିଲୋ 35 ଟଙ୍କାରେ ବିକ୍ରି ହେଉଛି, କେଉଁଠି କେଉଁଠି ଅତି ବେଶୀରେ 40 ଟଙ୍କାରେ ବିକ୍ରି ହେଉଛି। ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଯଦି କୌଣସି ବ୍ୟବସାୟୀ ଅଧିକ ଦରରେ ଆଳୁ ବିକ୍ରି କରିବେ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍ ହେବ। ତେଣୁ ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। ପଶ୍ଚିମବଙ୍ଗ ବ୍ୟବସାୟୀମାନେ ଓଡ଼ିଶାକୁ ଆଳୁ ପଠାଇବା ପାଇଁ ଚାହୁଁଛନ୍ତି, କାରଣ ବେଶୀ ଦିନ ଆଳୁ ରହିଲେ ପଚିଯିବ। କିନ୍ତୁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଉନଥିବାରୁ ବ୍ୟବସାୟୀ କ୍ଷତି ସହିବେ। ସେଥିପାଇଁ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଯେଉଁ ରାଜ୍ୟରେ ଯାହା ସବୁ ସାମଗ୍ରୀ ଅଧିକ ଉତ୍ପାଦନ ହୁଏ, ସେ ରାଜ୍ୟ ଅନ୍ୟ ରାଜ୍ୟକୁ ରପ୍ତାନୀ କରେ। ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଦ୍ୱାରା ଏଭଳି ବାତାବରଣ ଉପରେ ଭଟ୍ଟା ପଡୁଛି। ଅନ୍ୟ ରାଜ୍ୟକୁ ଆଳୁ ଦେବେନି ବୋଲି ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଠିକ୍ ନୁହେଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁ ରାଜ୍ୟ ପ୍ରତି ସମଭାବନା ରଖିବା ଦରକାର ବୋଲି ସେ କହିଛନ୍ତି। Bureau report, Live Life Odia.